ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଛାତ ଉପରକୁ ଆସିଛି। ଏଠି ଦେଖନ୍ତୁ, ସେଠି ବାଣ ଫୁଟୁଛି। ଏଇ ଦେଖନ୍ତୁ, କାହାଘର ବାହାଘର ଅଛି ବୋଧେ, ବାଣ ଫୁଟୁଛି। ରାତି ହେଇଥିଲା ଆଉ ଟିକେ ଭଲ ଦେଖାଯାଇଥାନ୍ତା, କିନ୍ତୁ ଏବେ ଦିନରେ ନା ଟିକେ ଟିକେ ଲାଇଟ୍ ଦେଖାଯାଉଛି। ତ ପିଲାମାନେ ହେଇ ଦେଖନ୍ତୁ, ଏଠି ଖେଳୁଛନ୍ତି। ସେମାନେ ଦିନ ଯାକ ଘରେ ରହି ରହି ବିରକ୍ତ ହେଇଯାନ୍ତି ନା, ସେଥିପାଇଁ ମୁଁ ତାଙ୍କୁ ଟିକେ ଛାତ ଉପରକୁ ନେଇ ଆସିଛି। ତ ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଦେବବାପା ହେଇ ମାମା ହେଇ ସେଠି ବୁଲୁଛନ୍ତି। ଆଉ ସନ୍ଧ୍ୟାବେଳରେ ଦେଖନ୍ତୁ ଏଇ ନଜାରା, ପୁରା ପାହାଡ଼। ଆମେ ଯେଉଁଠି ରହୁଛେ, ମାନେ ଆମ ଚାରିପଟ ପୁରା ପାହାଡ଼। ଏ ଦେଖନ୍ତୁ, ଏଠି ପାହାଡ଼, ପୁଣି ଦେଖନ୍ତୁ ଏପଟ ସାଇଡ଼୍ରେ ଏଇଠି ପୁରା ପାହାଡ଼। ଆଉ ତ ସେଠି ତ ତାର ବାଣ ଫୁଟୁଛି। ଏଇ ବାବା ପଡ଼ିଯିବ। ଆଉ ନା ଫ୍ରେଣ୍ଡସ୍, ଦେଖାଉଛି ମୁଁ ଆମ ନୂଆ ଘର କୋଉ ପଟ ସାଇଡ଼୍ରେ। ଏଇ ଦେଖନ୍ତୁ, ଯେଉଁ ବଡ଼ ପାହାଡ଼ଟି ଦେଖାହେଉଛି, ସେ ପାହାଡ଼ଟା ହେଉଛି ସେପଟରେ ରହିଯିବ। ତ ଏପଟରେ ଯେଉଁ ଦେଖାହେଉଛି ସେ ଯେଉଁ, ଏଇ ଦେଖନ୍ତୁ, ଏଇ ଯେଉଁ ଏଇଠି ଏଇ ଯେଉଁ ପାହାଡ଼ ପାଖରେ ଯେଉଁ ଗାଡ଼ି ଯାଉଛି, ଏ ଯେଉଁ ରାସ୍ତା ଆରପଟକୁ, ମାନେ ରାସ୍ତା ଆଉ ପାହାଡ଼ ମଝିରେ ଯେଉଁ ହ୍ୱାଇଟ୍ କଲର୍ ଗୋଟେ ଟିକେ ଟିକେ ଘର ଦେଖାହେଉଛି ନା ଫ୍ରେଣ୍ଡସ୍, ତ ସେଇଠି ପାଖରେ ଆମ ନୂଆ ଘର ଅଛି। ଆଉ ଏଠି ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ଆଉ ଏଠି ଦେଖନ୍ତୁ, ପୁରା ସେ ମାନେ ଗୋଟେ ସେଠି ଅଛି ଗୋଟେ ଠାକୁର ରଖିବା ମଣ୍ଡପ ଭଳିଆ, ଚାରିପଟ ପୁରା ସଫା କରିଦେଇଛନ୍ତି, କାହିଁକିନା ଫେବୃଆରୀ 7 ତାରିଖ ବୋଧେ ଏଠି ନାମ ବସିବ, କ'ଣ ମହୋତ୍ସବ ହେବ। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ପୁଣି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଏବେ 9:30 ବାଜିଲାଣି। ତ ମୁଁ ଗାଧୋଇ ପାଧୋଇ କରି ରେଡ଼ି ବି ହେଇସାରିଲିଣି, କାହିଁକିନା ଫ୍ରେଣ୍ଡସ୍, ଆଜି ହେଉଛି ପାୱାର କଟ୍। ତ ମୁଁ ରାତି 5ଟାରୁ ଉଠିଲିଣି। ଉଠିକି ମୁଁ ହେଉଛି ମେସିନ୍ରେ ହେଉଛି, ଦେଖନ୍ତୁ, ମେସିନ୍ରେ ହେଉଛି କପଡ଼ା ବି ହେଉଛି ପକାଇ ଦେଇଥିଲି, କାହିଁକିନା ଲାଇଟ୍ ପଳେଇବ। ବହୁତ ସାରା କପଡ଼ା ବି ଥିଲା। ଏମିତିରେ ବି ମୋ ହାତ ବି ପେନ୍ ହେଉଛି ନା, ତ ମାନେ ଲୁଗାପଟା ମୋ ହାତରେ କିଛି ମାନେ ଭଲସେ କାଚି ବି ପାରୁନି। ତ ସେଇଥିପାଇଁ ମୁଁ ଆଗ ପକାଇ ଦେଇଥିଲି କପଡ଼ା। ମୁଁ କହିଲି ସେଇଟା ହେଉଛି ସଫା ହେଇଯାଉ। ତ ଏମାନେ ସବୁ, ମୋ ଭାଇ ଡ୍ୟୁଟି ଗଲେଣି, ତାଙ୍କୁ ଟିଫିନ୍ ବନେଇକି ଦେଇଦେଇଛି। ଖରା ବି ବହୁତ ବଢ଼ିଆ ଖରା ହେଇଛି। ଏ ଦେଖନ୍ତୁ, କେତେ ସାରା ଫୁଲ ହେଇଛି ଗଛରେ। ତ ଯାଉଛି ଏବେ ଟିକେ ଫୁଲ ତୋଳି ନେବି, ତାପରେ ପୂଜା କରିସାରିଲା ପରେ ଆପଣଙ୍କ ସହିତ କଥା ହେବି। 5ଟାରୁ ଉଠିକି ମୋଟର ବି ମୁଁ ଚଲେଇଦେଲି। ମୁଁ କହିଲି କାଳେ ଯଦି ପାଣି ପଳେଇବ, କ'ଣ କରିବ। ଏଠି ଫୁଲ ବିଲକୁଲ ବି ରହୁନି। ରାତି 5ଟାରୁ ଆସିକି ଲୋକ ନେଇକି ପଳଉଛନ୍ତି। ଏମିତି ତ ଗୋଟେ ଦୁଇଟା ଫୁଲ, ମାନେ ଫୁଲ ହେଲେ ହେଇଯିବ, କିନ୍ତୁ ଏମାନେ ପୁରା ପାଛିଆ ପାଛିଆ ଭର୍ତ୍ତି କରିଦେଇକି ଫୁଲ ତୋଳିକି ନେବେ। ଚାଲନ୍ତୁ, ହେଇଗଲା ମୋର ଯାହା ବି ଫୁଲ। ତ ଫ୍ରେଣ୍ଡସ୍, ମୁଁ ଯାଏ ଜଲ୍ଦି ଜଲ୍ଦି ପୂଜା କରିଦିଏ, ତ ଆପଣଙ୍କ ସହିତ ମୁଁ ପୁଣି କଥା ହେବି।
ଏଇଠି ତମେ କ'ଣ ଖାଉଛ?
ମୁଢ଼ି, ମଟର ଆଳୁ ତରକାରୀ, ପିଆଜ ଲଙ୍କା ଚକଟା। ବହୁତ ବଢ଼ିଆ ଟେଷ୍ଟି ହେଇଛି। ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଖାଇବେ ତାହେଲେ ଆସିଯାଆନ୍ତୁ। ମୁଢ଼ି, ତରକାରୀ, ପିଆଜ ଲଙ୍କା ଚକଟା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଘର କାମ ଆଉ କେତେ କ'ଣ ହେଇଛି କ'ଣ ନାହିଁ। ଏ ଗେଟ୍ ଯେତିକି ମାନେ ଉଷାର ଅଛି, ମାନେ ଚଉଡ଼ା ଅଛି, ୟାଠୁ ଏଇଟା ଟିକେ ଚଉଡ଼ା ଅଛି ନା ଗୋ?
ସେଟା
ନହେଲେ ସେ କିଚେନ୍ ଦରବାଜା ଆଉ ଏ ଦରବାଜା ଅପେକ୍ଷା ଏଇଟା ଟିକେ ହେଉଛି ଚଉଡ଼ା ଅଛି, ସେଇଟା ଟିକେ ଖାଲି ଇଏ ଅଛି। ସେ କିଚେନ୍ଟାର ଯେଉଁ ହେଉଛି ମାନେ ବାହାରିବ ଯେଉଁ ଦରବାଜାଟା, ସେଇଟା ଟିକେ ହେଉଛି କମ୍ ଉଷାର ଅଛି ନା ଏଇଟା ଟିକେ ଉଷାର ଅଛି? ସେମ୍ ଅଛି କି?
ଏଇଟା ସବୁଗୁଡ଼ା ସେମ୍।
ସବୁ ସେମ୍ ଅଛି।
ଝରକା, କବାଟ ସେପଟ ଗୁଡ଼ା ସବୁ ସେମ୍, ଏଇ ଦୁଇଟା ସବୁ।
ହୁଁ ହୁଁ
ଏଇଟା ବି 4 ଫୁଟିଆ, ଏଇଟା ବି 4 ଫୁଟିଆ।
ପାହାଡ଼ ଉପରକୁ ଯାଇ
କେତେ ସୁନ୍ଦର ପାହାଡ଼! ତ ରାସ୍ତାରେ ଆସିଲା ବେଳକୁ ମୁଁ ଏ ପାହାଡ଼ ଦେଖିଲି, ମୁଁ କହିଲି କାହିଁକି ନା ଆପଣମାନଙ୍କୁ ବି ଦେଖେଇ ଦିଏ। କେତେ ସୁନ୍ଦର ଦେଖାଯାଉଛି। ପବନ ବି କେତେ ବଢ଼ିଆ ଅଛି ଦେଉଥିଲା। ପୁରା ପାହାଡ଼ ପାଖରେ ଯେମିତି ଦୌଡ଼ି ଦୌଡ଼ି ଯାଇକି ତା ଉପରକୁ ଚଢ଼ିଯିବ, ପୁରା ସେମିତି ଲାଗୁଥିଲା। ତ ଠିକ୍ ଅଛି, ଆପଣମାନେ ବି ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଟା ହେଉଛି ବରମପୁର ସ୍ପେସିଆଲ ପାମ୍ପଡ଼, ଯାହା ଦେହରେ ପୁରା ରାଶି ପଡ଼ିଛି। ଆଉ ଏଇଟା କ'ଣ କୁହନ୍ତି?
ରୋଜାନା।
ଓଜାନା।
ରୋଜାନା।
ରୋଜାନା। ଇଏ ହେଉଛି କ'ଣ ରୋଜାନା। ଫାର୍ଷ୍ଟ ଟାଇମ୍ ଖାଇବା। 2 ପକେଟ୍ ଆଣିଥିଲେ, ଆମେ କଞ୍ଚାରୁ ଗୋଟେ ପକେଟ୍ ଖାଇ ଦେଇଛେ। ଆଉ ଏଟାକୁ ବର୍ତ୍ତମାନ ଛାଣିବା। ଆଉ ଏଥିରେ ହେଉଛି ମିଠା ଆଚାର ବି ଅଛି। ପୁରା ଖୋଲିନି। ଏଇଟା ତ ପୁରା ଜେଲି ବାଗିଆ ହେଇଯିବ। ହେଁ, ତାକୁ ଗୋଟେ କିଏ ଗୋଟେ କାଢ଼ିକି ରଖିବା। ଆଉ ଏଠି ଆମ ଅଣ୍ଡା ଆଳୁ ତରକାରୀଟା ଦେଖାଯାଉଛି, କେମିତି କଲର୍ ହେଇଛି ଦେଖନ୍ତୁ ଆମର ଅଣ୍ଡା ଆଳୁ ଝୋଳ। ଏବେ ବନ୍ଦ କର, ଏବେ ପକେଇବା। ଏଇଟା ଫୁଲୁନି କେନେ ମତେ?
ସେଇଟା ସେମିତି ଚାଉଳ ବାଲା।
ଫୁଲିବ। ଏଇ ଯୋଉ ଇଏର କ'ଣ କୁହନି, ଏଇ ଯୋଉ ଆମର ମାରୁଆଡ଼ି ମାନେ ଯୋଉ ତିଆରି କରନ୍ତିନି ନା, ସେ କଟି ଗୋଟେ ହେଇଥିବ, ପକେଇଦବ, ପୁରା ମାନେ ଅଧା କଢ଼ା ହେଇଯିବ।
ଅଲଗା, ଏଇଟା ଚାଉଳ ରହିଛି ପା।
ହଁ ନା, ସେଇଗୁଡ଼ା ଆଣିବ ନା ଦେଖି ୟାର ଟେଷ୍ଟଟା କେମିତି।
ଇଏ ବଢ଼ିଆ ଲାଗିବ ଖାଇ।
ଭଲ ଲାଗିବ ନା? ଏଇଟା ପଖାଳ ଲଙ୍କା ବି ସେମାନେ ଖାଆନ୍ତି।
ଏଇଟା ଖାଇବାକୁ ବଢ଼ିଆ ଲାଗେ, ରାଶି ପଡ଼ୁଛି ନା।
ହୁଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଲାମାନେ ହିଁ ଖାଇସାରିଲେଣି ଅଧା ଅଧି। ଆମ ବାପା ଖାଇସାରିଲେଣି, ଏବେ ଖାଲି ଅଣ୍ଡା ଖାଉଛନ୍ତି ଆଉ ପାମ୍ପଡ଼ ନା ବାପା? ବାବା, ଅଣ୍ଡା ତରକାରୀ ଭଲ ହେଇଛି ନା ବାପା? ହାତରେ କହିଦିଅ ଟେଷ୍ଟି ହେଇଛି।
ରାହୁଛି।
ମୋର ଆଜି ବେଲା ରଖାଉଛୁ।
ତମେ ତ ଡେଲି ତ ବେଲା।
ଦିନ ଅଧେ ଥାଳି ଥାଳିର ବେଲାର ଖାଇବାର। ଆଉ ଆମର ରହିଲା ପାମ୍ପଡ଼।